ପାରାଦୀପ ଲକ୍ ଥାନା ବାଲିଡିଆରେ ସ୍ୱାମୀଙ୍କ ଘର ଆଗରେ ପ୍ରଥମ ପତ୍ନୀଙ୍କ ଧାରଣା। ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ସ୍ୱାମୀ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ଆଣି ଧାରଣା ଦେଇଛନ୍ତି ପ୍ରଥମ ପତ୍ନୀ। ଏପରିକି ଦ୍ୱିତୀୟ ବିବାହ ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି। ବଗଦିଆର ପୀଡ଼ିତାଙ୍କୁ ବାଲିଡିଆର ଚନ୍ଦନ 2016ରେ ବିବାହ କରିଥିଲେ। ପିଲାପିଲି ନ ହେବାରୁ 6 ମାସ ପରେ ବୋହୂଙ୍କୁ ବାପଘରକୁ ପଠାଇ ଦେଇଥିଲେ ଶ୍ୱଶୁର ଘର ଲୋକେ। ଗ୍ରାମସଭାରେ ମାମଲାର ସମାଧାନ ନ ହେବାରୁ କଥା କୋର୍ଟକୁ ଯାଇଥିଲା। ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଚନ୍ଦନ ଦ୍ୱିତୀୟ ବିବାହ କରିଥିଲେ। ଏହା ଜାଣିପାରି ପ୍ରତିବାଦ କରିବାରୁ ଶ୍ୱଶୁର ଘର ଲୋକେ ପ୍ରଥମ ପତ୍ନୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ସମୟରେ ଶ୍ୱଶୁର ଘର ଲୋକଙ୍କ ଆଗରେ ଧାରଣା ଦେଇଥିଲେ ଏବଂ ପୁଲିସ ପୀଡ଼ିତାଙ୍କୁ ଥାନାକୁ ଆଣିବା ସହିତ ତଦନ୍ତ କରୁଛି।
12/7/2016ରେ ବାହାଘର ଆସିଥିଲା। ଡିସେମ୍ବର 15 ତାରିଖରେ ମୋତେ ଘରୁ ବାହାର କରିଦେଲେ। 3 ମାସ ପରେ କହିଲେ ଯେ ଆଉ ତମର ଶ୍ୱଶୁର କହିଲେ ଯେ ତମର କ'ଣ ବସିକି କ'ଣ ଗୋଟା କର, ନହେଲେ ନାହିଁ ଆମ କଥା ଆମେ କରିବୁ। ଏବେ ଦାବି ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଯେମିତି ସାରା ଜୀବନ କାନ୍ଦୁଛି, ସେ କେମିତି କ'ଣ ଏମିତି କଲେ ମୋ ଜୀବନଟାକୁ ନଷ୍ଟ କରିକିରି।